ସହରାଞ୍ଚଳର ଗରିବଙ୍କୁ ଜାଗା ସହ ମିଳିବାକୁ ଯାଉଛି ଏତିକି ଟଙ୍କା। ସରକାର ଗରିବମାନଙ୍କୁ ଦେବାକୁ ଯାଉଛନ୍ତି ଏବେ ବଡ଼ ସହାୟତା। ତେବେ ଓଡ଼ିଶା ସରକାର ସହରାଞ୍ଚଳରେ ବସବାସ କରୁଥିବା ସମସ୍ତ ଗରିବଙ୍କ ପାଇଁ ଏକ ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ସମସ୍ତ ଗରିବଙ୍କ ପାଇଁ କ'ଣ ରହିଛି ଏହି ନୂଆ ନିୟମଟି ଏବଂ କେତେ ଟଙ୍କା ମିଳିବ, ତା'ର ଡିଟେଲ୍ସ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସହରାଞ୍ଚଳରୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସର ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ୍ ହାଉସିଂ କନଭେନ୍ସରେ, ଗୁଜରାଟ ଅର୍ବାନ୍ କନଭେକ୍ସରେ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ସୂଚନାଯୋଗ୍ୟ ଯେ ସହରାଞ୍ଚଳର ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର ଯେଉଁମାନେ ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବରେ ଚିହ୍ନଟ ହୋଇଛନ୍ତି। ମହାନଗର ନିଗମକୁ ଛାଡ଼ି ରାଜ୍ୟ ସରକାର 115ଟି ପୌରାଞ୍ଚଳର 2919 ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ 1,72,656 ପରିବାର ଚିହ୍ନଟ ହୋଇଛନ୍ତି। ଆପତ୍ତିବିହୀନ ଜମି ଦଖଲରେ ଥିବା ବାସିନ୍ଦାମାନଙ୍କୁ ଜଣଙ୍କ ପିଛା 30 ବର୍ଗ ମିଟର ମାଗଣା ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଇବେ। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇ ସାରିଲାଣି। ସେହିଭଳି ଆପତ୍ତି ଥିବା ଜମିରେ ବାସଗୃହ କରି ରହିଥିବା ଗରିବଙ୍କୁ ଜମି ପାଇବା ପାଇଁ ଯୋଗ୍ୟ ପ୍ରମାଣପତ୍ର ବଣ୍ଟନ କରାଯିବ। ଏହା ସହିତ ମ୍ୟୁନିସିପାଲିଟିରେ ଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି 30ରୁ 45 ବର୍ଗ ମିଟର ଜମି ପାଇଁ 25% ଅର୍ଥ ଜମା କରିବେ। ଏହିପରି ଉପାୟରେ ସମସ୍ତ ଗରିବଙ୍କୁ ମିଳିବ ଜମି, ତା ସହିତ 2 ଲକ୍ଷ ଟଙ୍କାର ମଧ୍ୟ ଆର୍ଥିକ ସହାୟତା। ତେବେ ସରକାରଙ୍କର ଏହି ବଡ଼ ପଦକ୍ଷେପରେ ଏକ ଅଭିନବ ପ୍ରକ୍ରିୟା ଅଟେ। ତ ଦର୍ଶକ ବନ୍ଧୁ, ସରକାରଙ୍କର ଏପରି ନିଷ୍ପତ୍ତିରେ କେଉଁମାନେ ସହମତ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ।